ପ୍ରସିଦ୍ଧ ରଥଯାତ୍ରା ଗାଁ ଗହଳିଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ରଥଯାତ୍ରା ହୁଏ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ଅଞ୍ଚଳ ଏବଂ ତାଳଚେର ଇଏ ବି ଗୋଟେ ବଡ଼ଦାଣ୍ଡ କୁହାଯାଏ, ଯେ ପୁରୀରେ ଯେମିତି ବଡ଼ଦାଣ୍ଡ ଅଛି, ଏ ତାଳଚେର ହେଉଛି ବଡ଼ଦାଣ୍ଡ ସାହି। ଯେହେତୁ ଦେଖିବେ, ତମାମ ଚିତ୍ର ମୁଁ ଦେଖେଇବି। ଇଏ ବି କାମ ଚାଲିଛି ବର୍ତ୍ତମାନ, ଯେହେତୁ ମହାରଣାମାନେ କାମ ପୁରା ସ୍ପିଡ଼ରେ ଚଲେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ରଥଯାତ୍ରା ଆସେ, ତାଳଚେର ସହର ଚଳଚଞ୍ଚଳ ହୋଇପଡ଼େ। ତ ଇଏ ହେଉଛି ଗୋଟେ ପରମ୍ପରା କଥା, ଯେ ପରମ୍ପରା ବିଶ୍ୱବାସୀଙ୍କୁ ଗୋଟେ ବାର୍ତ୍ତା ଦିଏ। ତ ବାର୍ତ୍ତା ଭିତରେ ଆପଣ ଦେଖିବେ, ଯେଉଁଭଳି ସ୍ପିଡ଼ି ଭାବରେ କାମ ଚାଲିଛି ଏବଂ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର। ଯେହେତୁ ତାଳଚେର ସମସ୍ତ ସରକାରୀ ଅଧିକାରୀ ସିଧାସଳଖ ଭାବେ ବୈଠକ କରିଥିଲେ ଏବଂ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଉପସ୍ଥିତ ଭିତରେ କେମିତି ତାଳଚେର ରଥଯାତ୍ରା ପୁରା ଜୋରଦାର ହେବ ଏବଂ ଭଲ ପାଳିତ ହେବ, ସେଥିପାଇଁ ପୁରା ଅଣ୍ଟା ଭିଡ଼ି ଦେଇଥିଲେ ତାଳଚେର ଅଧିକାରୀ। ତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମହାରଣା ସମାଜ। ତ ମହାରଣା ସମାଜ, ଯେଉଁ ମହାରଣାମାନେ କାମ କରନ୍ତି, ସେ ସିଧାସଳଖ ଭାବେ କାମରେ ଉପସ୍ଥିତ ଅଛନ୍ତି। ମୁଁ ମହାରଣା ପାଖକୁ ଯିବି। ଭାଇ, କେମିତି କ'ଣ କାମ ଚାଲିଛି? କେତେ ସ୍ପିଡ଼ରେ କାମ ଚାଲିଛି?
ଚାଲିଛି ତ ଆଜ୍ଞା କାମ ଆଉ। ଏଇ ନୂଆ କାଠ ସବୁ ଆସିକି କାମ ଚାଲିଛି ଆଉ।
ଯେ କ'ଣ କହିବେ, କେତେ ଦିନ ଭିତରେ କାମ ସରିବ?
ଆମର ରଥଯାତ୍ରା ପୂର୍ବରୁ ସରିଯିବ।
ଭାବୁଛନ୍ତି ଏ ବର୍ଷ ଭଲ ହେବ ଯାତ୍ରା?
ହଁ, ବଢ଼ିଆ ହବ ଆଜ୍ଞା ଏ ବର୍ଷ।
ତ ପ୍ରଭୁଙ୍କ ବିଷୟରେ ଟିକେ କ'ଣ କହିବେ?
ହଁ ଆଜ୍ଞା, ସେ ତ ଲୀଳାମୟ, ତାଙ୍କ ବିଷୟରେ ମୁଁ କ'ଣ କହିବି ଆଉ।
କାମ ଚାଲିଛି।
କାମ ଚାଲିଛି।
ଖରାରେ ବି ଜୋରସୋର କାମ ଚାଲିଛି ଆମର, କିନ୍ତୁ ଠାକୁରଙ୍କ ଦ୍ୱାରା ବି କାମଟି ସୁରୁଖୁରୁରେ ହେଇଯିବା ଦରକାର। ତେଣୁ କରିକି ବି ଆମେ ଖରାରେ କାମ କଲେ ସୁଦ୍ଧା ଆମକୁ ଖରା ବିଷୟରେ କିଛି ଜଣାପଡ଼ୁନି।